ଘୋଷ ଯାତ୍ରା। 2 ବର୍ଷ ପରେ ଚଳଚଞ୍ଚଳ ହୋଇଉଠିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରର ବଡ଼ଦାଣ୍ଡ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ପହଞ୍ଚିଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ପାଇଁ। ରଣପୁର ରଥଯାତ୍ରା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ସାରା ଭାରତବର୍ଷରେ। 1324 ଖ୍ରୀଷ୍ଟାବ୍ଦରୁ 1363 ସମୟରେ ରାଜା ଉଦ୍ଧବ ସିଂ ନରେନ୍ଦ୍ର ରାଜତ୍ୱ କରୁଥିଲେ। ସେ ଜଗନ୍ନାଥ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଯାଆନ୍ତି। ଦିନେ ନଦୀ ବଢ଼ି ଯୋଗୁଁ ରାଜା ଉଦ୍ଧବ ନରେନ୍ଦ୍ର ପୁରୀରେ ପହଞ୍ଚି ପାରିଲେ ନାହିଁ। ମନସ୍ତାପ କରି ଗୁହାରିଆ ପଡ଼ିଲେ ଏବଂ ଜଗନ୍ନାଥଙ୍କ ସ୍ୱପ୍ନାଦେଶରେ ଏକ ମନ୍ଦିର ଶ୍ରୀମନ୍ଦିର ଅନୁକରଣରେ ନିର୍ମାଣ କରି ଠାକୁର ପ୍ରତିଷ୍ଠା କରିଥିଲେ। ସେହିଦିନଠାରୁ କାଳିଆ ସାଆନ୍ତଙ୍କ ଏକ କଳା ରଣପୁରରେ ବିଦ୍ୟମାନ ବୋଲି ବିଶ୍ୱାସ ରହିଅଛି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରର ନୀତିକାନ୍ତ ଅଦ୍ୟାବଧି ଏଠାରେ ପ୍ରଚଳିତ ହେଉଛି। ରଣପୁରରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପ୍ରଭୁ, ତମେ କୋଉଠି ଥାଅ?
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ପ୍ରଭୁ, ତମେ କୋଉଠି ଥାଅ?
ମୁଁ ହେଉଛି ରଣପୁର ବଡ଼ ମଠ ମହନ୍ତ, ବଡ଼ ମଠ ମହନ୍ତ ମଠାଧୀଶ।
ତମର ଟିକିଏ ପତା ଆମକୁ ଜଣାଅ, ଆମେ ଯାଇ ସିଧାସଳଖ ତମ ନିକଟରେ ପହଞ୍ଚିଯିବୁ।
ଏବଂ ଏଇ ଜଗନ୍ନାଥଙ୍କର ରଥଯାତ୍ରା କରୋନା ମହାମାରୀ ସତ୍ତ୍ୱେ 2 ବର୍ଷ ହେଲା ବନ୍ଦ ହୋଇଯାଇଥିଲା ଏବଂ ଜଗନ୍ନାଥଙ୍କର ଦର୍ଶନରୁ ଭକ୍ତମାନେ ବଞ୍ଚିତ ରହିଥିଲେ।
ସେତେବେଳେ ଭଗବାନ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ
ଏ ବର୍ଷ ରଥଯାତ୍ରା ହେବାରୁ ଭକ୍ତମାନଙ୍କର ପ୍ରେମ ଏବଂ ଦର୍ଶନ କରିବା ଲାଗି ଯେଉଁ ବ୍ୟାକୁଳତା ବଡ଼ ଖୁସି ଲାଗୁଛି ଏବଂ ଭକ୍ତମାନେ ବହୁ ସଂଖ୍ୟାରେ ଆସି ଜମା ହେଇଛନ୍ତି।
ମଦ୍ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋର ଭକ୍ତ ବନ୍ଧୁମାନେ ଯେଉଁଠି ମୋର କଥାକୁ ଗାନ କରନ୍ତି, ମୋର ନାମକୁ ଉଚ୍ଚାରଣ କରନ୍ତି, ମୋର ଭାବରେ ଭାବାନ୍ୱିତ ହୁଅନ୍ତି, ମୋ ଭାବରସରେ ବୁଡ଼ିଯାଆନ୍ତି, ମୁଁ ସେଇଠି ଥାଏ, ମୁଁ ସେଇଠି ଥାଏ, ମୁଁ ସେଇଠି ଥାଏ।
ଜଗନ୍ନାଥ ବର୍ତ୍ତମାନ ପହଞ୍ଚି ଯାଉଛନ୍ତି, ସୁଦର୍ଶନ ପହଞ୍ଚି ସାରିଛନ୍ତି ଏବଂ ବଡ଼ ଠାକୁର ଆସି ସିଂହଦ୍ୱାରରେ ଉପସ୍ଥିତ ହେଲେନି। ତା ପଛରେ ମା ସୁଭଦ୍ରା ଏବଂ ଜଗନ୍ନାଥ ମଧ୍ୟ ଆସୁଛନ୍ତି ଏବଂ ଏହିପରି ରଥଯାତ୍ରା ହେଲେ ଭକ୍ତମାନଙ୍କର ଏବଂ ସଂସାରର ବହୁତ କଲ୍ୟାଣ ହୁଏ।
ତେଣୁ ପ୍ରଭୁଙ୍କର ଆସିବାର ବିଳମ୍ବ, ସମସ୍ତ ଭକ୍ତ ବନ୍ଧୁମାନେ ସେଇ ଆଡ଼କୁ ଏକଲୟରେ ଛୁଟି ଯାଉଛନ୍ତି।
ବୋଲ ଜଗନ୍ନାଥ ସ୍ୱାମୀ କି ଜୟ।
କ'ଣ ହେଇଛି? ଘଣ୍ଟ ଘଣ୍ଟା ସଙ୍ଗତ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଅଧ୍ୟାପକ ସତ୍ୟନାରାୟଣ ମହାପାତ୍ର, ରଣପୁର, ସଙ୍ଗୀତଜ୍ଞ।
ଆଜି
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୌ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେ ସତ୍ୟରେ ବାମନ, ତୃତୀୟରେ ଶ୍ରୀରାମ, ଦ୍ୱାପରରେ ନନ୍ଦନନ୍ଦନ ବଂଶୀ ବଦନ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପଦ୍ମ ପଲାଶଲୋଚନ ବଳିୟାର ଭୁଜ ଜଗଦାନନ୍ଦ ଜଗନ୍ନାଥ। କାମ୍ପଲ୍ୟବାସିନୀ ମା ସୁଭଦ୍ରିକେ, ବଡ଼ ଭାଇ ବଳଭଦ୍ର ଚକ୍ର ସୁଦର୍ଶନଙ୍କର ଏ ଅପୂର୍ବ ଲୀଳା, ଅପୂର୍ବ ଯାତ୍ରା, ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିବା ଏ ଯାତ୍ରା, ଦିବ୍ୟ ଯାତ୍ରା ଘୋଷଯାତ୍ରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଣପୁରରେ, ରଣପୁର ମାଟିରେ, ଯେଉଁ ମାଟିରେ ଗୋଟିଏ କଳା ସ୍ଥାପନ ହୋଇଛନ୍ତି, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥଙ୍କର ଆଜି ଘୋଷଯାତ୍ରା ମହାସମାରୋହରେ ପାଳନ କରାଯାଉଛି। ଦୀର୍ଘ ଗତ 2 ବର୍ଷ ଧରି କୋଭିଡ-19 ଲାଗି ବନ୍ଦ ଥିଲା। ତେଣୁ ସମସ୍ତ ଜନମାନସରେ, ଭକ୍ତମାନଙ୍କ ଗହଣରେ, ଭକ୍ତମାନଙ୍କ ମନରେ ଚଳିତ ବର୍ଷ ଅଶେଷ ଉତ୍କଣ୍ଠା, ଅଶେଷ ଆଗ୍ରହ, ଅଶେଷ ଦିବ୍ୟ ଦର୍ଶନ କରିବା ପାଇଁ ପ୍ରଭୁଙ୍କ ସେ ସମର୍ପିତ ହୋଇଛନ୍ତି, ଆପ୍ୟାୟିତ ଅଛନ୍ତି, ମନ ପ୍ରାଣ ଦେଇ ନିଜକୁ ନିୟୋଜିତ କରିଛନ୍ତି ଏବଂ ଆପଣମାନେ ଦେଖୁଥିବେ ବହୁତ ଭକ୍ତ ସମାଗମ ମଧ୍ୟ ଅଛନ୍ତି ଚଳିତ ବର୍ଷ ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରର ଘୋଷଯାତ୍ରାରେ। ଜୟ ଜଗନ୍ନାଥ।
ରଣପୁର ଯୁବଶକ୍ତି ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ସେ ନିଜକୁ ସମର୍ପିତ କରିଦେଉଛି, କାରଣ ଏହି ସମର୍ପଣ ଭାବ ହିଁ ଓଡ଼ିଆ ଭାଷାର, ଓଡ଼ିଆ ସାହିତ୍ୟର, ଓଡ଼ିଆ ଜନଜୀବନର, ଜଗନ୍ନାଥ ସଂସ୍କୃତିର ଯେଉଁ ଚରମ ଏବଂ ଚରମ ପ୍ରତିଷ୍ଠା ନିଶ୍ଚିତ ଭାବରେ, ଚରମ ଅବଦାନ ନିଶ୍ଚିତ ଭାବରେ ଆଜି ଏହି ଜାତି ଶିଖିଛି।
ଆପଣ ଦେଖୁଛନ୍ତି ଆଜି କେମିତି ଯେଉଁ ରଣପୁରର ଯେଉଁ ରଥଯାତ୍ରା 2 ବର୍ଷ ଧରି କୋଭିଡ଼ କଟକଣା ଭିତରେ ବନ୍ଦ ହେଇଯାଇଥିଲା, ଆଜି ତାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ତିନି ରଥ କେମିତି ପହଣ୍ଡି ବିଜେ କରି ତିନିଟା ଠାକୁର ଆମର ରଣପୁର ରଥକୁ ବିଜେ କରୁଛନ୍ତି।
ବଳଭଦ୍ର ମହାପ୍ରଭୁ ଆଜି ହଲି ହଲି ଝୁଲି ହଲି ଯେଉଁ ସେବକ ଗହଣରେ ଟିକେ ଖୁନ୍ଦା ଖାଇ ଖାଇ, ପେଲା ଖାଇ ଖାଇ ଆଜି ଆସୁଛନ୍ତି କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା ଏବଂ ଜଗନ୍ନାଥ ମହାପ୍ରଭୁ।
ଆସନ୍ତୁ ଆମେ ଏଇ ଗହଳିରେ ଲୋକମାନଙ୍କଠାରୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିବା। ବହୁତ ଗହଳି ତ ଆଜି ପ୍ରବଳ ଦେଖାଯାଉଛି, ସମାଗମ ବଢ଼ିବାରେ ଲାଗିଛି। ତିନି ରଥରେ ବର୍ତ୍ତମାନ ତିନି ଠାକୁର ବିଜେ ପହଣ୍ଡି କରି ବିଜେ କରି ଆସୁଛନ୍ତି।
ସେ ନିଶ୍ଚିତ ଭାବରେ ରଥକୁ ପରିକ୍ରମା କରିବେ।
ତିନି ରଥକୁ ବର୍ତ୍ତମାନ ବିସର୍ଜିତ କରି ଆସିବେ।
ଏ ରଥ ପରିକ୍ରମାର ଯେଉଁ ଉଦ୍ଦେଶ୍ୟ ତା ମଧ୍ୟ।
ବର୍ତ୍ତମାନ ଆମେ ଆସନ୍ତୁ ଦେଖିବା କ'ଣ ଅବସ୍ଥା।